ଗତକାଲି ସନ୍ଧ୍ୟା 6ଟା 10 ମିନିଟ୍ ସମୟରେ ନୂଆ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କଲେ ଗଣେସି ଲାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ରାଜଭବନର ଅଭିଷେକ ହଲ୍ରେ ଶପଥ ପାଠ ଗ୍ରହଣ କରାଇଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ନରସିଂହ ମିଶ୍ର, ବିଜେଡ଼ି ଦଳର ମନ୍ତ୍ରୀ ଶଶିଭୂଷଣ ବେହେରା, ବିକ୍ରମ ଆରୁଖ, ବଦ୍ରି ପାତ୍ର, ଅନନ୍ତ ସେଠୀ ଏବଂ ସୂର୍ଯ୍ୟନାରାୟଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ ଏବଂ ବିଜେପି ଦଳର ନେତା କନକବର୍ଦ୍ଧନ ସିଂହଦେଓ, ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୃଗୁ ବକ୍ସିପାତ୍ର ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ ଏହି ଶପଥ ଗ୍ରହଣ ଉତ୍ସବରେ। ଶପଥ ଗ୍ରହଣ ଶେଷ ପରେ ରାଜ୍ୟପାଳଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏହି ଅବସରରେ କିଛି ମନ୍ତ୍ରୀମାନଙ୍କର ପ୍ରତିକ୍ରିୟା ନେଇଥିଲୁ।
ଆଜି ନୂଆ ରାଜ୍ୟପାଳ ଯୋଗ ଦେଇଥିବାରୁ ଆମେ ବିଶେଷ ଆନନ୍ଦିତ ଏବଂ ଆମେ ଓଡ଼ିଶାବାସୀ ତରଫରୁ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଓଡ଼ିଶାର ଯେରକମ ପ୍ରଗତିମୂଳକ କାର୍ଯ୍ୟ ଚାଲିଛି, ଆମର ବିଶ୍ୱାସ ସେ ନିଶ୍ଚୟ ତାକୁ ଆଗେଇ ନେବାରେ ଆହୁରି ସହାୟକ ହେବେ। ଏବଂ ରାଜ୍ୟପାଳ ପଦବୀ ଗୋଟେ ସାମ୍ବିଧାନିକ ପଦବୀ। ସମ୍ବିଧାନ ଗୁରୁତ୍ୱ ଦୃଷ୍ଟିରୁ ରାଜ୍ୟପାଳଙ୍କର ମଧ୍ୟ କାର୍ଯ୍ୟକଳାପ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଶା କରିବୁ ଆମେ ଏ ରାଜ୍ୟପାଳ ଜଣେ ପ୍ରଫେସର ହେଇଥିବାରୁ ସେ ନିଶ୍ଚୟ ବିଧି ବ୍ୟବସ୍ଥା ମୁତାବକ ନିଶ୍ଚୟ କାର୍ଯ୍ୟ କରିବେ।
ଭଲ ହେଲା। ରାଜ୍ୟରେ ରାଜ୍ୟପାଳ ପଦବୀ ଖାଲି ଥିଲା ଗତ ପ୍ରାୟ 2 ମାସ ଧରି। ବିହାର ରାଜ୍ୟପାଳ ଆମ ରାଜ୍ୟପାଳ ଦାୟିତ୍ୱରେ ଥିଲେ। ଆଜି ଆଉ ଜଣେ ପ୍ରଫେସର ଆସିକି ଜଏନ୍ କରିଛନ୍ତି ଏବଂ ରାଜ୍ୟପାଳ ହିସାବରେ ସେ ତାଙ୍କର କର୍ତ୍ତବ୍ୟ କରିବେ। ଜଣେ ପଡ଼ୋଶୀ ରାଜ୍ୟର ସଂଘୀୟ ବ୍ୟବସ୍ଥାରେ ଥିବା ମୁଖ୍ୟମନ୍ତ୍ରୀ ଯେତେବେଳେ ମହାନଦୀ ନେଇକରି ଅଲରେଡ଼ି ଛତିଶଗଡ଼ରେ ଗୋଟିଏ ଡ୍ୟାମ୍ କିମ୍ବା ଗୋଟିଏ ଡାଇଭର୍ସନ ତିଆରିରେ ଗ୍ରୀନ୍ ଟ୍ରିବ୍ୟୁନାଲ ତାକୁ ଷ୍ଟେ ଦେଇ ସାରିଲାଣି, ଅନ୍ୟାନ୍ୟ କେସ୍ ସବୁ ଟ୍ରିବ୍ୟୁନାଲର ପାଖରେ ପେଣ୍ଡିଂ ଅଛି ଏବଂ ଟ୍ରିବ୍ୟୁନାଲ ତାର ଜଜମେଣ୍ଟ ଦେଇନାହାନ୍ତି, ସେପରି ସମୟରେ ଏପରି କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। The matter is sub judice. ଆମେ ଆମର ମହାନଦୀର କ୍ଲେମ୍ ପାଇଁ ଏବଂ ସେମାନେ ଯେଉଁ ବ୍ୟାରେଜ୍ ତିଆରି କରିଛନ୍ତି, ସେ ବ୍ୟାରେଜ୍ ଉଠାଇବା ପାଇଁ ମାନ୍ୟବର ଟ୍ରିବ୍ୟୁନାଲ ନିକଟରେ ଦାବି କରୁଛୁ ଏବଂ କେନ୍ଦ୍ର ସରକାର ନିକଟରେ ଦାବି କରୁଛୁ। କେନ୍ଦ୍ର ଯେହେତୁ ତାକୁ ଅଣଦେଖା କଲା, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଥିବା ହେତୁ ଆମକୁ ଅଣଦେଖା କଲା, ଆମେ ବାଧ୍ୟ ହେଇକି ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଲୁ। ମାନ୍ୟବର ସୁପ୍ରିମକୋର୍ଟ ବା ଟ୍ରିବ୍ୟୁନାଲ ଗଠନ କରିଛନ୍ତି। ଟ୍ରିବ୍ୟୁନାଲରେ ହିୟରିଂ ହେବ ଏବଂ ସେଇ ହିୟରିଂରେ କ'ଣ ହେବ ନ ହେବ ତା ଆଗରୁ ଏପରି କହିବା ଅତ୍ୟନ୍ତ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଶୋଭାପାଉନି।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।